ଜମ୍ମୁ କାଶ୍ମୀରରେ ପ୍ରବଳ ଗୁଳି ବିନିମୟ। ଶ୍ରୀନଗର ଖାନ୍ୟାର ଅଞ୍ଚଳରେ ବର୍ଷୁଛି ଗୁଳି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଖାନ୍ୟାର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ବନ୍ଦିପୁରା ଅଞ୍ଚଳରେ ମଧ୍ୟ ଏନକାଉଣ୍ଟର। ତେବେ ମୃତାହତ ନେଇ କୌଣସି ସୂଚନା ନାହିଁ। ଖାନ୍ୟାର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଆଜି ସକାଳେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟର ହୋଇଛି। ଏବେ ବି ଜାରି ରହିଛି ଏନକାଉଣ୍ଟର। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବଢ଼ିଛି। ଗତକାଲି ଜମ୍ମୁ କାଶ୍ମୀରରେ ଦୁଇ ଜଣ ଉତ୍ତରପ୍ରଦେଶର ଶ୍ରମିକଙ୍କୁ ଗୁଳି କରିଥିଲେ ଆତଙ୍କବାଦୀ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଶ୍ରୀନଗରରେ ବର୍ତ୍ତମାନ ଗୁଳି ବର୍ଷା ଏବଂ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ଗୁଳି ବର୍ଷା ହେଉଛି, ଜୋରଦାର ଚାଲିଛି ଫାୟାରିଂ। ଏହାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଭାରତର ଯୋଉ ରହିଛି ଫରେନ୍ ପଲିସିରେ ଆମେ ଆତଙ୍କବାଦକୁ କେବେ ବି ସପୋର୍ଟ କରୁନା ବା ଭରସା କରୁନା। ତେଣୁ ବର୍ତ୍ତମାନ ଯୋଉ ଆତଙ୍କବାଦୀଙ୍କ ପ୍ରତି ସେନାମାନଙ୍କର ଯୋଉ କଡା ଆଭିମୁଖ୍ୟ ଆମେ ଦେଖୁଛୁ, ଅର୍ଥାତ୍ ଆତଙ୍କବାଦୀ ମାନେ ମଜଦୁର ମାନଙ୍କୁ ବା ଶ୍ରମିକ ମାନଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି, ଏହା ଗୋଟେ ବଡ ପ୍ରଶ୍ନ। ଏବଂ ଯୋଉ ପ୍ରଶ୍ନରେ ବର୍ତ୍ତମାନ ଯୋଉ ସର୍ଚ୍ଚ ଅପରେସନ ରହିଛି, ପ୍ରତ୍ୟେକ ଘରେ ବର୍ତ୍ତମାନ ଆତଙ୍କବାଦୀ ମାନଙ୍କୁ ସର୍ଚ୍ଚ କରାଯାଉଛି ଏବଂ ସିଧା ଏନକାଉଣ୍ଟର ମଧ୍ୟ କରାଯାଉଛି। ଅର୍ଥାତ୍ ସେନାବାହିନୀକୁ ଏପରି ଗୋଟେ କଡା ନିର୍ଦ୍ଦେଶ ଦିଆଯାଇଛି ସରକାର ତରଫରୁ, ଯୋଉ ନିର୍ଦ୍ଦେଶରେ ଆଜି ସେମାନେ ଆତଙ୍କବାଦୀକୁ, କାରଣ ଏତେ ସମୟ, ଲଙ୍ଗ ସମୟ ପରେ ବର୍ତ୍ତମାନ ଯୋଉ ଆତଙ୍କବାଦୀ ମାନେ ଯୋଉ ଆତଙ୍କ କରିଛନ୍ତି ସେ ଅଞ୍ଚଳରେ, ଶ୍ରୀନଗରର କିଛି ଅଞ୍ଚଳରେ, ସେଠାରେ ଏପରି ଆକ୍ଟିଭିଟି ଯାହା ସେନାର ଦେଖାଯାଉଛି, ଅପରେସନ କରି ପ୍ରତ୍ୟେକ ଜାଗାରେ ଆତଙ୍କବାଦଙ୍କ ସହିତ ଏନକାଉଣ୍ଟରିଂ ଚାଲିଛି। ଏଇ ସମୟରେ ଆମେ ଗୋଟିଏ ଜିନିଷ ଦେଖୁଛୁ ଯେ ଆତଙ୍କବାଦ ଭାରତ ସବୁବେଳେ ବିରୋଧ କରେ ଏବଂ ଦମନ ମଧ୍ୟ କରେ।
ବିଲକୁଲ, ଆତଙ୍କବାଦୀଙ୍କ ବିରୋଧରେ ଆମ ସରକାରଙ୍କର ମଧ୍ୟ କଡ଼ା ଆଭିମୁଖ୍ୟ ରହି ଆସିଛି। ତେବେ ଯଦି କହିବା, ଗତକାଲି ଉତ୍ତରପ୍ରଦେଶର ଦୁଇ ଜଣ ଶ୍ରମିକଙ୍କ ଉପରେ ମଧ୍ୟ ଗୁଳି କରିଥିଲେ ଆତଙ୍କବାଦୀ। ବିଭିନ୍ନ ସମୟରେ ସେନା ସୁରକ୍ଷାକର୍ମୀଙ୍କ ଉପରେ ମଧ୍ୟ କରୁଛନ୍ତି। ଯଦି କୌଣସି ସାଧାରଣ ଲୋକଙ୍କୁ ମଧ୍ୟ ଦେଖୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏଭଳି ଗୁଳି କରୁଛନ୍ତି। ତ ଏମାନଙ୍କୁ ଗୋଟେ ପୁଣି ଥରେ ଏକ ଷ୍ଟ୍ରାଇକ୍ର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଆତଙ୍କବାଦୀ ମାନଙ୍କର କୌଣସି ମାନସିକତା ନଥାଏ। ତାଙ୍କର ଗୋଟିଏ ଆଭିମୁଖ୍ୟ ଥାଏ ଯେ କେମିତି ଲୋକଙ୍କୁ ଭୟଭୀତ କରି ସରକାରର ଆମେ ନଜରରେ ଆସିବା ବା କେମିତି ଭାବରେ ଲୋକଙ୍କୁ ଭୟଭୀତ କରି ଆମ ସଂଗଠନର ନାମ ଅର୍ଜନ କରିବା, ଯୋଉ କଥା ପାଇଁ ସେମାନେ ଆସିଥାନ୍ତି। କାହିଁକିନା ଆତ୍ମଘାତୀ ବମ୍ ୟୁଜ୍ କରିବା, ସୁରକ୍ଷାକର୍ମୀମାନଙ୍କୁ ନିହତ କରିବା, ରାସ୍ତାରେ ବ୍ଲାଷ୍ଟିଂ କରିବା, ଶ୍ରମିକମାନଙ୍କୁ ଟାର୍ଗେଟ କରିବା, ଏହା ତାଙ୍କର ଗୋଟେ ପ୍ରକାର ଆମେ କହିବା ତାଙ୍କ ଯୋଉ ତାଙ୍କର ସେଥିରେ ଏହା ରହିଛି। ତେଣୁ ଏପରି କଥାକୁ ସରକାର ବିରୋଧ କରିବା, ସେନା ଯୋଉ ଦୃଢ ବିରୋଧ କରୁଛନ୍ତି, ଆଜି ଯୋଉ ଏନକାଉଣ୍ଟର ଜାରି ଅଛି, ଏହା ସେମାନଙ୍କୁ ଗୋଟେ ପ୍ରକାରର ଭୟଭୀତ କରାଇବା ଏବଂ ତାଙ୍କର ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ବ୍ରେକ୍ କରିବା, ଯାହାକି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସେନା
ବିଲକୁଲ, ଆତଙ୍କବାଦୀଙ୍କ ଯେଉଁ ହମଲା ହେଉଛି ତାର ଜୋରଦାର ପ୍ରତିଜବାବ ରଖୁଛନ୍ତି ସୁରକ୍ଷାକର୍ମୀ। ବର୍ତ୍ତମାନ ଶ୍ରୀନଗରରେ ଗୁଳି ବର୍ଷା ହେଉଛି। ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଚାଲିଛି। ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।